ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଆପଣମାନଙ୍କର ଓଡ଼ିଶାରେ ଏକ ନୂଆ ନିଯୁକ୍ତି ଆସିଯାଇଛି। ତ ଆପଣମାନଙ୍କର ଆବେଦନର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆସିଯାଇଛି, ସବୁ ଡିଟେଲ୍ ଯାହା ବି ରହିଛି ଏବଂ ଦରମା ଆପଣମାନଙ୍କର ଏଠି ରହିଯାଉଛି 17,000 ଟଙ୍କା। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ଏଲିଜିବଲ୍ ହେଉଛନ୍ତି ଏଇ ଜବ୍ ପାଇଁକି। ବାକି ଆପଣମାନଙ୍କର ଏଜ୍ କେତେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଭ୍ୟାକେନ୍ସି କେତେ ଆସିଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ ଏବଂ କ'ଣ ସବୁ କେଉଁ ପୋଷ୍ଟଟି ଆସିଛି, ଯାହା ବି ସବୁ ଡିଟେଲ୍ ରହିଲା, ସବୁ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଡିଟେଲ୍ ରହୁଛି। ଏବଂ ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି ଏବଂ କେତେ ଭ୍ୟାକେନ୍ସି ଆସିଛି, ଯାହା ବି ସବୁ ଡିଟେଲ୍ ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୁଗଲକୁ ଆସିସାରିଛି। ବର୍ତ୍ତମାନ ମୁଁ ଏଠି ସର୍ଚ୍ଚ କରିନେଉଛି ଜବ୍ ଆଲର୍ଟ। ତ ଦେଖନ୍ତୁ, ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଆପଣମାନେ ଟିକେ ସ୍କ୍ରଲ୍ କରିକି ଦେଖିବେ, odishagovernmentjobalert.comର ସାଇଟ୍ ରହିଥିବ। ତ ସେଇଠି ଆପଣମାନେ କ୍ଲିକ୍ କରିନେବେ ସେଇ ଲିଙ୍କ ଉପରେ। ତ କ୍ଲିକ୍ କରିବା ପରେ ସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ। odishagovernmentjobalert.comର ସାଇଟ୍ ରହିଥିବ। ବହୁତ ସାରା ଜବ୍ ରହିଛି ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କୁ ଯେଉଁ କ୍ୟାଟେଗୋରୀର ଜବ୍ ଦରକାର, ଆପଣମାନେ ସେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ତ ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆମର ଓଡ଼ିଶା ପାଇଁ ଏକ ନୂଆ ନିଯୁକ୍ତି ଆସିଛି, ଯେଉଁଟାକି ଆମର ସମସ୍ତେ ଆପଣମାନେ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ସବୁର ଡିଟେଲ୍ ଜାଣିବା। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ରହିଲା Power Grid Recruitment 2025। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ବର୍ତ୍ତମାନ ଆସିଯାଇଛି। ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ରହିଲା ତ Power Grid Corporation of India Limited ଏବଂ ପୋଷ୍ଟର ନେମ୍ ରହୁଛି ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି। ଟୋଟାଲ ଭ୍ୟାକେନ୍ସି ଏଠି 57ଟି ରହିଛି, ଦେଖିପାରୁଥିବେ। ଲୋକେସନ୍ ରହୁଛି ଓଡ଼ିଶା ପ୍ରୋଜେକ୍ଟ ଏବଂ ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଆପ୍ଲିକେସନର ଡେଟ୍ ରହୁଛି 15 ସେପ୍ଟେମ୍ବର 2025ରୁ 6 ଅକ୍ଟୋବର 2025 ପର୍ଯ୍ୟନ୍ତ। ବାକି ସିଲେକ୍ସନ୍ ଆପଣମାନଙ୍କର ମେରିଟ୍ ବେସ୍ଡ କେବଳ ସିଲେକ୍ସନ୍ କରାଯିବ। ଏଇଠି ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ କି ପଡ଼ିବନି ଏବଂ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବା ପାଇଁ କି ପଡ଼ିବନି। ଅଫିସିଆଲ ୱେବସାଇଟ୍ ରହିଛି, ଦେଖିପାରୁଥିବେ। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ରହିଲା। ତ ଆପଣମାନଙ୍କର ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଏଠି ରହୁଛି। ଦେଖନ୍ତୁ, ଡିପ୍ଲୋମା ଇଲେକ୍ଟ୍ରିକାଲ ପାଇଁକି ଏଠି ଆପଣମାନଙ୍କର ସାତଟି ଭ୍ୟାକେନ୍ସି ଅଛି ଏବଂ ସେଥିରେ ଆପଣମାନଙ୍କର ସାଲେରୀ କେତେ ରହୁଛି ଦେଖନ୍ତୁ। ଡିପ୍ଲୋମା ଇଲେକ୍ଟ୍ରିକାଲ ପାଇଁ ସାତଟି ଭ୍ୟାକେନ୍ସି ଏବଂ ସେଥିରେ ସାଲେରୀ ଆପଣମାନଙ୍କର ଏଠି ରହୁଛି 15,000 ଟଙ୍କା, ପ୍ଲସ୍ ଡିବିଟି ଆପଣମାନଙ୍କର 4,000 ଟଙ୍କା ରହୁଛି। ଡିପ୍ଲୋମା ପାଇଁ ସିଭିଲ୍ ପାଇଁକି ଆପଣମାନଙ୍କର ଏଠି ତିନୋଟି ଭ୍ୟାକେନ୍ସି ରହୁଛି, 15,000 ଟଙ୍କା ସାଲେରୀ, ଡିବିଟି ରହୁଛି ଆପଣମାନଙ୍କର 4,000 ଟଙ୍କା। ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପାଇଁ 25ଟି ଭ୍ୟାକେନ୍ସି ରହିଛି, 17,500 ପ୍ଲସ୍ ଡିବିଟି ଆପଣମାନଙ୍କର 4,500 ରହୁଛି ସାଲେରୀ। ଏବଂ ଆପଣମାନଙ୍କର ଏଠି ଗ୍ରାଜୁଏଟ୍ ସିଭିଲ୍ ପାଇଁ 11ଟି ଭ୍ୟାକେନ୍ସି ରହିଲା। ତ ସେଥିରେ ଆପଣମାନଙ୍କର ସାଲେରୀ ରହୁଛି 17,500, ପ୍ଲସ୍ ଆପଣମାନଙ୍କର ଡିବିଟି ରହୁଛି 4,500। ଗ୍ରାଜୁଏଟ୍ ରହୁଛି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ବା ଆଇଟିରେ ରହୁଛି, ସେଥିରେ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ଦୁଇଟି ରହିଛି, 17,500 ପ୍ଲସ୍ ଡିବିଟି ରହୁଛି 4,500। ଏବଂ HR executive ପାଇଁ ଏଠି ସାତଟି ଭ୍ୟାକେନ୍ସି ରହିଲା, 17,500 ପ୍ଲସ୍ ଡିବିଟି ରହୁଛି 4,500 ଆପଣମାନଙ୍କର ଏଠି। ଏବଂ ଲ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଲା, ସେଥିରେ ସାଲେରୀ ଆପଣମାନଙ୍କର 17,500 ରହୁଛି ଏବଂ ଡିବିଟି ରହୁଛି 4,500। CSR executive ପାଇଁ ଗୋଟେ ଭ୍ୟାକେନ୍ସି ରହିଲା, ସେଠି ଆପଣମାନଙ୍କର ସାଲେରୀ ରହୁଛି 17,500 ପ୍ଲସ୍ ଡିବିଟି ରହୁଛି 4,500। ତ ଏଇଭଳି ଭାବରେ ଟୋଟାଲ ଆପଣମାନଙ୍କର ଏଠି 57ଟି ଭ୍ୟାକେନ୍ସି ରହୁଛି। ଏଠି ଲୋକେସନ୍ ସବୁ ରହୁଛି ଦେଖନ୍ତୁ, ଅନୁଗୁଳ ରହୁଛି, ବାରିପଦା ରହୁଛି, ବଲାଙ୍ଗୀର, ଭୁବନେଶ୍ୱର HQ ଏବଂ ଏଠି ରହୁଛି ଇନ୍ଦ୍ରାବତୀ, ଜୟପୁର ରହୁଛି, କନିଆ ରହୁଛି, କେଉଁଝର ରହୁଛି, ତ ରେଙ୍ଗାଲି ଏସବୁ ରହୁଛି, ରାଉରକେଲା, ଆପଣମାନଙ୍କର ସୁନ୍ଦରଗଡ଼, ଏଇସବୁ ହିଁ ରହୁଛି ଲୋକେସନ୍। ଏବଂ ଇଲିଜିବିଲିଟି ଦେଖନ୍ତୁ, ପ୍ରଥମେ ଏଇଠି ଆପଣମାନଙ୍କର ଏଜୁକେସନ୍ ଦେଇଛି। ତ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁକି ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି diploma in electrical, civil engineering। ଏଇସବୁ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁକି ଏଠି ନିଯୁକ୍ତି ରହୁଛି BE କିମ୍ବା ବିଟେକ୍ କରିଥିବେ କିମ୍ବା BSc କରିଥିବେ in electrical, civil, computer science, ତ ଏଇସବୁ କ୍ୱାଲିଫିକେସନ୍ ରହୁଛି। HR executive ପାଇଁ MBA କିମ୍ବା PG diploma ଇନ୍ ପର୍ସନାଲ ମ୍ୟାନେଜମେଣ୍ଟ ପାଇଁ, ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି କ୍ୱାଲିଫିକେସନ୍ ଏସବୁ ରହିଛି। ଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ ଲ କରିଥିବେ, 3 ବର୍ଷର କିମ୍ବା 5 ବର୍ଷର ଆପଣମାନେ ଇଣ୍ଟିଗ୍ରେଟେଡ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଲ୍ଏଲ୍ବିର ରହୁଛି କ୍ୱାଲିଫିକେସନ୍। ତ CSR executive ପାଇଁ ଆପଣମାନେ ମାଷ୍ଟର୍ସ ଇନ୍ ସୋସିଆଲ ୱାର୍କ କିମ୍ବା ରୁରାଲ ଡେଭଲପମେଣ୍ଟ କିମ୍ବା ମ୍ୟାନେଜମେଣ୍ଟ, ଏସବୁ ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ରହୁଛି ଆପଣମାନଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ନୋଟିଫିକେସନ୍ ମୁଁ ଜଣେଇବି କେତେ ରହୁଛି ଆପଣମାନଙ୍କର। ଏଠି ଆପଣମାନଙ୍କର ଦେଖନ୍ତୁ, ସାଲେରୀ ରହିଛି ସବୁ, ମନ୍ଥଲି ଷ୍ଟାଇପେଣ୍ଡ ଦେଖନ୍ତୁ, ଡିପ୍ଲୋମା ପାଇଁ 15,000 ଟଙ୍କା ରହୁଛି। ଗ୍ରାଜୁଏଟ୍ ଏକ୍ଜିକ୍ୟୁଟିଭ୍ ପାଇଁ କି ଏଠି 17,500 ରହିଲା ଆପଣମାନଙ୍କର ସାଲେରୀ ଏବଂ ଡିବିଟି ବେନିଫିଟ୍ସ ରହୁଛି ଆପଣମାନଙ୍କର 4000 ରହୁଛି ଡିପ୍ଲୋମା ହୋଲ୍ଡର୍ସମାନଙ୍କ ପାଇଁ, 4500 ରହୁଛି ଗ୍ରାଜୁଏଟ୍ ଏବଂ ଏକ୍ଜିକ୍ୟୁଟିଭ୍ର ପାଇଁକି ରହୁଛି। ତାପରେ ରହୁଛି ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ଏଇଠି ଆପଣମାନଙ୍କର କେମିତି କରାଯାଉଛି? ସର୍ଟଲିଷ୍ଟିଂ କରାଯିବ ଆପଣମାନଙ୍କର ମାର୍କକୁ ନେଇକି। ଡିପ୍ଲୋମା, ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ତାର ସର୍ଟଲିଷ୍ଟିଂ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଆପଣମାନଙ୍କର ସବୁ ଅରିଜିନାଲ ଡକୁମେଣ୍ଟକୁ ନେଇକି। ତାପରେ ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ କରାଯିବ। ତ ଏଇଠି ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁକି ପଡ଼ିବନି କି ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁକି ପଡ଼ିବନି। ତ ଏଠି ଦେଖନ୍ତୁ, ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ ଦରକାର ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଏନ୍ଏଟିଏସ୍ର ହେଲା କିମ୍ବା ଏନ୍ଏପିଏସ୍ର ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କର ଦରକାର, ଆଧାର କାର୍ଡ଼ ଆପଣମାନଙ୍କର ଦରକାର, ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ଦରକାର। ତାପରେ ଏଇଠି ଦେଖନ୍ତୁ, ଡିଗ୍ରୀ, ଡିପ୍ଲୋମା, ପିଜି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନଙ୍କର ଦରକାର। ତାପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣମାନଙ୍କର ମାଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଯଦି ରହିଥିବ, ତାହେଲେ ଆପଣମାନେ ଦେଇପାରିବେ। ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦରକାର ଏବଂ ଆପଣମାନଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ତା ସହିତ ସିଗ୍ନେଚର ମଧ୍ୟ ଦରକାର। ତାପରେ ରହୁଛି how to apply, କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିଥିବେ, ଏନ୍ଏଟିଏସ୍ ପୋର୍ଟାଲ ଏବଂ ଏନ୍ଏପିଏସ୍ର ପୋର୍ଟାଲରେ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ କରିନେଇଥିବେ। ତାପରେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଦେଖିବେ। ତ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଏବଂ ନୋଟିଫିକେସନର ମଧ୍ୟ ଲିଙ୍କ୍ ମିଳିଯିବ। ନୋଟିଫିକେସନକୁ ଭଲ ଭାବରେ ପଢ଼ି ସାରିବେ। ତାପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଥିବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟେ ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିନେବେ, ଯେମିତିକି ପର୍ସନାଲ ଡିଟେଲ୍ କିଛି ଦେବେ, କ୍ୱାଲିଫିକେସନ ଡିଟେଲ୍ ଦେବେ ଏବଂ ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ ହେଲା, ସବୁ ଦେଇକି ମାନେ ସବୁ ମେନସନ୍ କରିନେବେ। ମେନସନ୍ କରିସାରିବା ପରେ ଡକୁମେଣ୍ଟ ସବୁ ଯାହା ଯାହା ଦରକାର ହେବ, ସେସବୁ ଡକୁମେଣ୍ଟକୁ ଆପଣମାନେ ଅପଲୋଡ଼ କରିବେ ସ୍କାନ୍ କରିକି। ସ୍କାନ୍ କରିକି ଅପଲୋଡ଼ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ସବମିଟ୍ କରିବେ। ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲିକେସନର ଆପ୍ଲାଏର ରହୁଛି ପ୍ରୋସେସ୍। ତ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା। ତ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ଏଠି ରହିଛି 15 ସେପ୍ଟେମ୍ବର 2025 ଏବଂ ଲାଷ୍ଟ ଡେଟ୍ ରହୁଛି 6 ଅକ୍ଟୋବର 2025। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ। ତ ନୋଟିଫିକେସନର ଲିଙ୍କ୍ ରହିଛି, ଆପ୍ଲାଏ ଅନଲାଇନର ଲିଙ୍କ୍ ରହିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିଫିକେସନଟି ଦେଖାଇ ଦେଉଛି, କ'ଣ ଡିଟେଲ୍ ରହୁଛି ନୋଟିଫିକେସନରେ। ତ ଦେଖନ୍ତୁ, ଏଠି ପୁରା ସମ୍ପୂର୍ଣ୍ଣ ଆପଣମାନଙ୍କୁ ମିଳିଯିବ ଆଡ୍ରେସଟି, ଦେଖିପାରୁଥିବେ। ତ ଯାହା ବି ଡିଟେଲ୍ ମୁଁ ଆପଣମାନଙ୍କୁ କହିଲି, ସବୁକିଛି ଆପଣମାନେ ପାଇଯିବେ ନୋଟିଫିକେସନରେ ହିଁ। ତ ଦେଖନ୍ତୁ, ଏଇଠି 57ଟି ଭ୍ୟାକେନ୍ସି ଆପଣମାନଙ୍କର ଟୋଟାଲ୍ ରହୁଛି। ତ ଏଠି ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ମିଳିଯିବ। ତ ଡିପ୍ଲୋମା ଇଲେକ୍ଟ୍ରିକାଲ ପାଇଁକି ଆପଣମାନଙ୍କର ସାତଟି ଭ୍ୟାକେନ୍ସି ରହୁଛି। ସେଥିରେ ଏସ୍ସି ପାଇଁକି ରହୁଛି ଗୋଟେ, ଏସ୍ଟି ପାଇଁ ରହୁଛି ଦୁଇଟି, ଓବିସି ପାଇଁ ରହୁଛି ଗୋଟେ। ଟୋଟାଲ ଏଠି ଆପଣମାନଙ୍କର ୟୁଆର୍ ପାଇଁ ରହୁଛି ତିନୋଟି ଭ୍ୟାକେନ୍ସି। ତ ଏଠି ଆପଣମାନଙ୍କର ଡିପ୍ଲୋମା ସିଭିଲ୍ ପାଇଁ ତିନୋଟି ଭ୍ୟାକେନ୍ସି, ଏସ୍ସି ପାଇଁକି ରହୁଛି ଗୋଟେ ଭ୍ୟାକେନ୍ସି, ଏସ୍ଟି ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଓବିସି ପାଇଁ ରହୁଛି, ଓବିସି ପାଇଁ ଜିରୋ ହିଁ ରହିଛି, ଓବିସି ପାଇଁ ଭ୍ୟାକେନ୍ସି ନାହିଁ ଏବଂ ୟୁଆର୍ ପାଇଁ ରହୁଛି ଗୋଟେ। ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପାଇଁ 25ଟି ଭ୍ୟାକେନ୍ସି ରହିଲା। ତ ସେଥିରେ ଆପଣମାନଙ୍କର ଚାରୋଟି ରହୁଛି ଏସ୍ଟିର, ସରି, ଏସ୍ସିର, ଛଅଟି ରହୁଛି ଏସ୍ଟିର, ଓବିସି ପାଇଁ ରହୁଛି ତିନୋଟି, 12ଟି ରହୁଛି ୟୁଆର୍ର। ତ ଗ୍ରାଜୁଏଟ୍ ସିଭିଲ୍ ପାଇଁ ଏଠି 11ଟି ଭ୍ୟାକେନ୍ସି ରହିଲା। ସେଥିରେ ଗୋଟେ ରହୁଛି ଏସ୍ସି ପାଇଁ, ତିନୋଟି ରହୁଛି ଏସ୍ଟି ପାଇଁ, ଗୋଟେ ରହୁଛି ଓବିସି ପାଇଁ, ଛଅଟି ରହୁଛି ୟୁଆର୍ ପାଇଁ। ଗ୍ରାଜୁଏଟ୍ କମ୍ପ୍ୟୁଟର ସାଇନ୍ସ ପାଇଁ ଏଠି ଦୁଇଟି ଭ୍ୟାକେନ୍ସି ରହିଲା, ସେ ଯେଉଁଟାକି ଆପଣମାନଙ୍କର ଏସ୍ସି ପାଇଁ ନାହିଁ ଏବଂ ଓବିସି ପାଇଁ ନାହିଁ। ଏସ୍ଟିରେ ରହୁଛି ଗୋଟେ, ୟୁଆର୍ରେ ରହୁଛି ଗୋଟେ। ଏଚ୍ଆର୍ ଏକ୍ଜିକ୍ୟୁଟିଭ୍ ପାଇଁ ସାତଟି ଭ୍ୟାକେନ୍ସି ରହିଲା। ସେଥିରେ ଗୋଟେ ରହୁଛି ଏସ୍ସି ପାଇଁ ଏବଂ ଏଠି ରହୁଛି ଏସ୍ଟି ପାଇଁ ଗୋଟେ ଏବଂ ଓବିସି ପାଇଁ ରହୁଛି ଗୋଟେ, ବାକି ଆଉ ଚାରୋଟି ରହିଲା ୟୁଆର୍ କ୍ୟାଟେଗୋରୀ ପାଇଁ। ଲ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯେଉଁଟାକି କେବଳ ୟୁଆର୍ କ୍ୟାଟେଗୋରୀ ପାଇଁ ହିଁ ରହିଛି। ସିଏସ୍ଆର୍ ଏକ୍ଜିକ୍ୟୁଟିଭ୍ ପାଇଁକି ରହୁଛି ଗୋଟେ ଭ୍ୟାକେନ୍ସି, ଯେଉଁଟାକି କେବଳ ୟୁଆର୍ କ୍ୟାଟେଗୋରୀ ପାଇଁ ରହୁଛି। ଟୋଟାଲ୍ ଏଇଠି ଆପଣମାନଙ୍କର ଦେଖିଲେ ଆଠଟି ରହୁଛି ଟୋଟାଲ୍। ଏସ୍ସି ପାଇଁକି ରହୁଛି ଭ୍ୟାକେନ୍ସି, ଏସ୍ଟି ପାଇଁ 14ଟି, ଛଅଟି ରହୁଛି ଓବିସି ପାଇଁ ଏବଂ ୟୁଆର୍ କ୍ୟାଟେଗୋରୀ ପାଇଁ 29ଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ 57ଟି ଭ୍ୟାକେନ୍ସି ଏଭଳି ଭାବରେ ରହୁଛି।
ଦେଖନ୍ତୁ, ଏଠି ଆପଣମାନଙ୍କର ସବୁ ଲୋକେସନ୍ ଦିଆଯାଇଛି, ଷ୍ଟେଟ୍ ଅଫ୍ ଓଡ଼ିଶା। ତ ଏଠି ଲୋକେସନ୍ ସବୁ ରହିଛି। ଅନୁଗୋଳ ସବଷ୍ଟେସନ୍ ରହିଛି, ବାରିପଦା, ଭୁବନେଶ୍ୱର, ବଲାଙ୍ଗୀର, ଇନ୍ଦ୍ରାବତୀ, ଜୟପୁର, ଯାହା ବି ସବୁ ଦେଖିପାରୁଥିବେ, ସବୁ କିଛି ରହିଛି ଡିଟେଲ୍। ନେକ୍ସଟ ରହିଲା ଆପଣମାନଙ୍କର କ୍ୱାଲିଫିକେସନ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଡିପ୍ଲୋମା ଇଲେକ୍ଟ୍ରିକାଲ ପାଇଁ ଏଠି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣମାନେ କରିଥିବା ଦରକାର। ₹15,000 ଆପଣମାନଙ୍କର ଏଠି ମନ୍ଥଲି ଷ୍ଟାଇପେଣ୍ଡ ରହିବ। ଡିପ୍ଲୋମା ସିଭିଲ୍ ପାଇଁ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ କରିଥିବା ଦରକାର। ₹15,000 ଷ୍ଟାଇପେଣ୍ଡ ରହିବ। ଗ୍ରାଜୁଏଟ୍ ଇଲେକ୍ଟ୍ରିକାଲ ପାଇଁ ବିଇ କିମ୍ବା BTech, BSc in electrical engineering ଆପଣମାନେ ଯଦି କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ₹17,500 ଆପଣମାନଙ୍କର ଏଠି ସାଲେରୀ ରହୁଛି। ତ ସେଇଭଳି ଭାବରେ ଆପଣମାନେ ଦେଖିପାରିବେ, ଯାହା ବି ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ କହିଥିଲି, ସବୁ କିଛି ଡିଟେଲ୍ ଆପଣମାନେ ଏଇ ନୋଟିଫିକେସନରୁ ହିଁ ପାଇଯିବେ। ତ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ନୋଟିଫିକେସନକୁ ଆପଣମାନେ ଭଲ ଭାବରେ ପଢ଼ିବେ। ନୋଟିଫିକେସନକୁ ପଢ଼ି ସାରିବା ପରେ ଯାଇକି ଆପ୍ଲାଏ କରିବେ। ତ ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଠି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଆପଣମାନେ ଅଫିସିଆଲ ଆମର ସାଇଟ୍କୁ ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ। ଏଠି ଡାଇରେକ୍ଟ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ରହୁଛି ମୋ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ସବୁ ଟାଇପ୍ର ଜବ୍ ଆପଣମାନଙ୍କୁ ମିଳିଯିବ। ତ ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ଜବ୍ ଆଲର୍ଟ ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ନେକ୍ସଟ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.